ସାରା ବିଶ୍ୱରେ 50 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ଫଳରେ 80ଟି ଦେଶ ପ୍ରଭାବିତ ହୋଇଛନ୍ତି। ଭାରତର ପ୍ରାୟ 60 ଲକ୍ଷ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଥିବା କୁହାଯାଉଛି। ହ୍ୱାଟ୍ସଆପ୍ ତଥ୍ୟକୁ ଅନଲାଇନରେ ଲିକ୍ କରିବା ପରେ ତାହାକୁ ବିକ୍ରି କରିବା ଲାଗି ଉପଲବ୍ଧ କରାଯାଉଛି। ସାଇବର ନ୍ୟୁଜ୍ରେ ପ୍ରକାଶିତ ରିପୋର୍ଟରେ ଏହି ଦାବି କରାଯାଇଛି, କିନ୍ତୁ ହ୍ୱାଟ୍ସଆପ୍ ପକ୍ଷରୁ ଏହି ଖବରକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନାହିଁ। ଅନଲାଇନରେ ଉପଲବ୍ଧ ତଥ୍ୟର କିଛି ନମୁନା ସଂଗ୍ରହ କରି ତାର ଯାଞ୍ଚ କରିବା ପରେ ତଥ୍ୟ ଲିକ୍ ହୋଇଥିବା ଜଣାପଡ଼ିଥିଲା। ଭାରତ, ରୁଷ, ଇଟାଲୀ, ଇଜିପ୍ଟ, ବ୍ରାଜିଲ ଓ ସ୍ପେନ୍ ଭଳି 80ଟି ଦେଶର ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ଏଥିରେ ରହିଛି। ତଥ୍ୟ ଲିକ୍ କରିଥିବା ଗୋଷ୍ଠୀ ଆମେରିକା ତଥ୍ୟକୁ $7,000, ବ୍ରିଟେନର $2,500 ଓ ଜର୍ମାନୀର ତଥ୍ୟକୁ 2,000 ଡଲାରରେ ବିକ୍ରି କରୁଛନ୍ତି। ଭାରତ ତଥ୍ୟର ଦାମ କ'ଣ ରହିଛି ତାହା ଜଣାପଡ଼ିନାହିଁ। ହ୍ୟାକର୍ସମାନେ କିଭଳି ହ୍ୱାଟ୍ସଆପ୍ର ଏତେ ସଂଖ୍ୟକ ବ୍ୟବହାରକାରୀଙ୍କ ଫୋନ୍ ନମ୍ବର ପାଇବାରେ ସଫଳ ହେଲେ ତାହା ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ IT expert Chirag Chandra ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଥ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ଗୋଟେ ପ୍ରକାର ଆଲର୍ଟରେ ରହିବାକୁ ପଡ଼ିବ, ଯେଭଳି ଭାବରେ ବର୍ତ୍ତମାନ ରିପୋର୍ଟ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ପ୍ରଥମରୁ ସବୁଦିନ କହି ଆସିଛି ଯେ ତାର ସମସ୍ତ ଡାଟା ଏନକ୍ରିପ୍ଟେଡ ଫର୍ମାଟରେ ଅଛି, ଯାହାକୁ ଡିକ୍ରିପ୍ଟ କରିବା ଏବଂ ହ୍ୟାକର୍ସ ମାନଙ୍କଠୁ ତାଙ୍କ ଅକ୍ତିଆରକୁ ଯିବା ନିହାତି ଭାବରେ ସମ୍ଭବ ନୁହଁ। ହ୍ୱାଟ୍ସଆପ୍ ଏଇ ଜିନିଷ ସବୁବେଳେ କ୍ଲେମ କରି ଆସିଛି, କିନ୍ତୁ ବର୍ତ୍ତମାନ ଯୋଉ ନ୍ୟୁଜଟା ଆସିଛି ଆଉ ଯାହାକୁ କି ସେମାନେ ଟ୍ରାଏଲରେ କହିସାରିଛନ୍ତି ଏବଂ ଅଲରେଡି ପ୍ରୁଭ କରିସାରିଛନ୍ତି ଯେ ଏତିକି ଡାଟା ଲିକ୍ ହେଇଛି ଏବଂ ତାର ପ୍ରାଇସ୍ ମଧ୍ୟ ସେମାନେ ସେଟ୍ କରିଛନ୍ତି, US data $7,000 and ଆମର ୟୁକେର ଡାଟା $2,500ରେ। ତ ଆମେ ଯେତେବେଳେ ଦେଖିବା ସାଧାରଣରେ ସେ ଜାଗାରେ ଗୋଟେ ଜିନିଷ କନଫର୍ମ ଅଛି ଯେ ଭାରତର କୌଣସି ଡାଟା ଏଥିରେ ଲିକ୍ ହେଇନାହିଁ ବୋଲି, କିନ୍ତୁ ଆମେ ତାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତିକର ହେଇପାରିବା ନାହିଁ, କାହିଁକି ନା କୌଣସି ଡାଟା ଯେପର୍ଯ୍ୟନ୍ତ ସେମାନେ ଏତେ ସଂଖ୍ୟକ କୋଟି କୋଟି ଡାଟା ଯେତେବେଳେ ସେଲ୍ କରୁଛନ୍ତି, ତାକୁ ସେମାନଙ୍କୁ କିଛି ସମୟ ଲାଗିବ ଯାହାକୁ ଫିଲ୍ଟର କରିବେ। ଫିଲ୍ଟର କଲା ପରେ ତାକୁ ସେଥିରେ ଯୋଉ ଡାଟା ଗୁଡାକ ଅଛି ତାକୁ ସେଲ୍ କରିବାକୁ ଯିବେ। In filter in the sense phone ନମ୍ବରରେ ଆମର ଦେଖନ୍ତୁ କଣ୍ଟ୍ରି କୋଡ ସବୁବେଳେ ଆଭେଲେବଲ ଅଛି, କଣ୍ଟ୍ରି କୋଡକୁ ବେସ୍ କରିକି ଫିଲ୍ଟର କରନ୍ତି।
ଆଜ୍ଞା ସାର୍ ରଥ, ନିହାତି ଭାବରେ। ଏବଂ ଏଇ ହ୍ୟାକର୍ସ ମାନେ କେମିତି ସକ୍ଷମ ହେଉଛନ୍ତି ଏତେ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ନମ୍ବର ପାଇବାରେ?
ଦେଖନ୍ତୁ, ହ୍ୱାଟ୍ସଆପ୍ ତ ସବୁଦିନ ତାର ଆମେ ଦେଖିଥିବା କିଛି ଦିନ ତଳେ ହ୍ୱାଟ୍ସଆପ୍ କିଛି ସମୟ ପାଇଁ ଡାଉନ ହେଇଥିଲା। ସେଇ ଡାଉନ ଟାଇମ କଣ ପାଇଁ ହେଇଥିଲା ତାକୁ ନେଇକି ହ୍ୱାଟ୍ସଆପ୍ କ୍ଲାରିଫାଏ କରିନଥିଲା ଏବଂ ଯେତେବେଳେ ଲୋକଙ୍କ ପାଇଁ ସେଇ ହ୍ୱାଟ୍ସଆପ୍ ପୁଣି ରିଷ୍ଟୋର ହେଇଗଲା, ୟୁଜେସ୍ କରିହେଲା, ସେଇ ସମୟରେ ଆମେ ଏଜ୍ ନର୍ମାଲ ଭାବିଲେ। ସେଇ ସମୟରେ କୌଣସି ପ୍ରକାର ଜଣା ପଡିଲା ନାହିଁ ଯେ କଣ ପାଇଁ ଡାଉନ ଥିଲା, କଣ ହେଇଥିଲା, କେହି ଜାଣିପାରିଲେନି। ହ୍ୱାଟ୍ସଆପ୍ ମଧ୍ୟ କ୍ଲାରିଫାଏ ଦେଲାନି। ନିହାତି ଭାବରେ ସମ୍ଭବ ହେଇପାରେ ଯେ ଯୋଉ ଡାଉନ ଟାଇମ ହେଇଥିଲା, ସେଇ ଡାଉନ ଟାଇମ ସମୟରେ ହ୍ୟାକର ମାନେ ତାକୁ ଆଟାକ୍ କରିକି ତା ସର୍ଭରକୁ ବ୍ରେକ୍ ଡାଉନ କରିଥିବେ ଏବଂ ସେଇ ସମୟରେ ଡାଟା ଚୋରି କରିଥିବେ। ଯେତେବେଳେ ଡାଟା ଚୋରି ହେଇଯାଇଛି ଏବଂ ଡାଟା ଅଲରେଡି ମାର୍କେଟରେ ଆଭେଲେବଲ ଅଛି ସେଲ୍ ପାଇଁ, ଆମକୁ ନିହାତି ଭାବରେ ଗୋଟେ ଜିନିଷ ଜାଣିବାର ଅଛି, ହ୍ୱାଟ୍ସଆପର କୋଉ କୋଉ ଡାଟା ଚୋରି ହେଇଛି, କୋଉ କୋଉ ଡାଟା ପବ୍ଲିକ ପ୍ଲାଟଫର୍ମରେ ଆଭେଲେବଲ ଅଛି। କାହିଁକି ନା ବର୍ତ୍ତମାନ ହ୍ୱାଟ୍ସଆପରେ ଆମେ ଯେତେବେଳେ ଭାରତରେ ଦେଖିବା, ତାହେଲେ ଏଥିରେ ପେମେଣ୍ଟ ସର୍ଭିସ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ୟୁପିଆଇ ଥ୍ରୋରୁ ହ୍ୱାଟ୍ସଆପ ମଧ୍ୟ ୟୁଜ୍ କରୁଛି, ୟୁପିଆଇ ଥ୍ରୋରୁ ପେମେଣ୍ଟ ଆକ୍ସେପ୍ଟ କରୁଛି। ତ ଏଇ ସବୁ ଜିନିଷ ଯେତେବେଳେ ଦେଖିବା, ସେଥିରେ କଣ ଡାଟା ପବ୍ଲିକ ପ୍ଲାଟଫର୍ମକୁ ଯାଇଛି, ହ୍ୟାକର୍ସ ମାନଙ୍କ ପାଖକୁ ଯାଇଛି, ସେମାନେ କଣ ଆମର ୟୁଜ୍ କରିବେ, କୋଉ କୋଉ ଡାଟାକୁ ସେଲ୍ କରୁଛନ୍ତି, ତାକୁ ନେଇ ସମ୍ପୂର୍ଣ୍ଣ ଭାବରେ ତନାଘନା ହେଲା ପରେ, କମ୍ପ୍ଲିଟ ରିସର୍ଚ୍ଚ ହେଲା ପରେ ଯାଇ ଆମେ ୟା ଉପରେ କିଛି ଜଷ୍ଟିଫାଇଡ କ୍ଲାରିଫିକେସନ ଦେଇପାରିବା।
ଏବଂ ରଥ, ନିହାତି ଭାବରେ ଯୋଉ ବିଗତ ଦିନରୁ ବି ଆମେ କିଛି ଦିନ ହେଲା ଦେଖି ଆସୁଛେ ହ୍ୱାଟ୍ସଆପକୁ ନେଇ ଯୋଉ ବର୍ତ୍ତମାନ ରହିଛି ଅଭିଯୋଗ ଗୁଡ଼ିକ, ୟା ପରେ ପରେ ହ୍ୱାଟ୍ସଆପ୍ କେତେ ସୁରକ୍ଷିତ, ୟାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିରାଗ ଚନ୍ଦ୍ର ରଥ, IT expert, ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।